ଦେଖନ୍ତୁ, ଏବେ ଆଧାର ହେଉଛି ସବୁ ଜାଗା ପାଇଁ ଦରକାର। ଛୋଟ ଛୁଆ ଆରମ୍ଭ କରି ମାନେ ଏଜ୍ ଗ୍ରୁପ୍ ମଧ୍ୟ ସମସ୍ତଙ୍କ ପାଇଁ ହେଉଛି ଆଧାର ନିହାତି ଦରକାର। ତେଣୁ ଆଜି ଆମେ ଏଠି ଯେଉଁ ଆଧାର କରେକ୍ସନ୍, ନୂଆ ଆଧାର ଅପଗ୍ରେଡ଼େସନ୍, ଏସବୁ ବିଷୟରେ ହେଉଛି ଆମେ ଗୋଟେ ଏଠି କ୍ୟାମ୍ପ କରିଛୁ। ଏବଂ ଏଠିକା ଏ ଏରିଆରେ ବହୁତ ଛୋଟ ଛୁଆ ମଧ୍ୟ ଅଛନ୍ତି, ଯେଉଁ କିଛି ଏଜେଡ଼ ଗ୍ରୁପ୍ ଅଛନ୍ତି ଯେଉଁମାନଙ୍କର ଅପଗ୍ରେଡ଼େସନ୍ ଦରକାର। ଏସବୁକୁ ଆଧାର କରିକି ଆମେ ଏଠି ଆଧାର ସେଣ୍ଟରଟି ଏବେ ଆରମ୍ଭ କରିଛୁ ଏବଂ ଏଠି ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଠି କ୍ୟାମ୍ପଟି ରହିବ। ପରବର୍ତ୍ତୀ ସମୟରେ ଅନ୍ୟ ୱାର୍ଡ଼କୁ ଯିବା ପାଇଁ ଆମେମାନେ ମଧ୍ୟ ଚେଷ୍ଟା କରିବୁ। ତେଣୁ ପ୍ରକୃତ କଥା ହେଲା ଯେ ପ୍ରକୃତ ହିତାଧିକାରୀ ଆମଠାରୁ ଦୂରେଇ ନ ଯାଇକି ରୁହନ୍ତୁ, କାରଣ ଆଧାର ପାଇଁ ସମସ୍ତଙ୍କର ଏବେ ଆଧାର ହେଉଛି ବ୍ୟାଙ୍କ ସହିତ ଲିଙ୍କେଜ୍ ହେଇଗଲାଣି, ସବୁ କ୍ଷେତ୍ରରେ ହେଉଛି ଲିଙ୍କେଜ୍ ଅଛି। ତେଣୁ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଆମେ ଅନୁରୋଧ କରିବୁ, ଆସନ୍ତୁ ନିଜର ଆଧାରକୁ କରେକ୍ସନ୍ କରନ୍ତୁ କିମ୍ବା ଅପଗ୍ରେଡ଼େସନ୍ କରନ୍ତୁ, ସେଥିରେ ଯେଉଁ ଫୋନ୍ ନମ୍ବର ଅଛି ତାକୁ ମଧ୍ୟ ଅପଡ଼େଟ୍ କରନ୍ତୁ। ତାହେଲେ ଯାଇ ଆଗାମୀ ଦିନରେ ଆପଣମାନେ କୌଣସି କଷ୍ଟ ପଡ଼ିବେନି, ଆପଣ ସୁରୁଖୁରୁରେ ସବୁ କାମ ହେଇଯିବ। ନହେଲେ ଆଧାର ଯଦି ଭୁଲ ଥିବ, ଜୀବନ ଯାକ ଆପଣ ହେଉଛି ପସ୍ତେଇବେ ଯେପର୍ଯ୍ୟନ୍ତ କରେକ୍ସନ୍ ନ କରିଛନ୍ତି। ମୁଁ ଜାଣିଛି, କାରଣ ମୋ ଝିଅର ଯେତେବେଳେ ଆଧାରକୁ ମୁଁ କରେକ୍ସନ୍ କଲି, ମୋତେ 5 ଥର ଯିବା ପାଇଁ ପଡ଼ିଲା, ତାକୁ ନେବା ପାଇଁ ଆଣିବା ପାଇଁ ଦୁନିଆ କଥା ରହିଲା। ତା ସ୍କୁଲ କେତେବେଳେ ସରିବ, ତାକୁ ନେଇକି ଯିବ, ସେତେବେଳେ ସେ ଅଫିସରଟି ସେଠି ଆଭେଲେବୁଲ୍ ନଥିବ। ତେଣୁ ଆମେ ଏଠି ଆଣିକି ନିଜ ଏରିଆରେ 10 ନମ୍ବର ୱାର୍ଡ଼ରେ ରଖିବାର କାରଣ ହେଲା ଯେ ଏ ପାଖରେ ଥିବା ସବୁ ମାନେ ଜନସାଧାରଣ ସେମାନେ ଯେମିତି ତା'ର ହେଉଛି ଉପକାର ପାଇପାରିବେ, ସେଇଟା ହେଉଛି ମୂଳ କଥା ଥିଲା। ତେଣୁ ଆଜି ଆପଣମାନେ ଦେଖୁଥିବେ ବହୁତ ବର୍ଗର ବ୍ୟକ୍ତିମାନେ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ନିଜ ଆଧାର କରେକ୍ସନ୍ କରୁଛନ୍ତି କିମ୍ବା ନୂଆ ଆଧାର ମଧ୍ୟ ତିଆରି କରୁଛନ୍ତି।
ଏଇ ଯେଉଁ ରିକ୍ୱାରମେଣ୍ଟ ଆପଣ ଫିଲ୍ କେମିତି କଲେ? କାହିଁକିନା ଆପଣ ଜଷ୍ଟ ଆଜି ଓପନ୍ କରିଛନ୍ତି, ଓପନ୍ କରୁ କରୁ ଏତେ ଲୋକଙ୍କ ସମସ୍ୟା।
ଦେଖନ୍ତୁ, ଆମ ପାଖରେ ଏ ଅଞ୍ଚଳର ମନୋଜ ଭାଇ ଆମର ଅଛନ୍ତି। ଆମର ଏ ଅଞ୍ଚଳରେ ସେମାନେ ଏ ଏରିଆରେ ସେମାନେ ହେଉଛି ବୁଲୁଛନ୍ତି। ଆମର ମଣ୍ଡଳ ସଭାନେତ୍ରୀ ମଧ୍ୟ ଅଛନ୍ତି, ପିଙ୍କି ଅଛନ୍ତି। ସିଏ ଯେହେତୁ ଏରିଆ ସହିତ ସମ୍ପର୍କ ରହିଲେ ସେ ଏରିଆରୁ କଥା ଗୁଡ଼ାକ ବାହାରେ ଯେ ଏ ଏରିଆରେ କ'ଣ ରିକ୍ୱାରମେଣ୍ଟ ଅଛି। ତେଣୁ ଏଠି ମ୍ୟାକ୍ସିମମ୍ କେସେସ୍ ଆମର ରହିଲା ଯେ ଆଧାର ଏଠି ବହୁତ ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି, ଆଧାର କରେକ୍ସନ୍ ରିକ୍ୱାରମେଣ୍ଟ ଅଛି, ଏସବୁ କଥା ଅଛି। ଏବଂ ଭତ୍ତା ମଧ୍ୟ ଏଠି ଯାହା ହେଲା, ଆପଣଙ୍କର ରାସନ କାର୍ଡ଼ ହେଲା, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହେଲା, ଏସବୁ କଥା ପରବର୍ତ୍ତୀ ସମୟରେ ଆମେ ଧୀରେ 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 ତାକୁ ଆଗକୁ ବଢ଼େଇବୁ। କିନ୍ତୁ ମୂଳ କଥା ରହିଲା ହେଉଛି ଆଧାର ଯେହେତୁ ସବୁ ସହିତ ଆଧାରର କେନ୍ଦ୍ର, ତେଣୁ ଆଧାର କେନ୍ଦ୍ରଟିକୁ ଆମେ ବଳିଷ୍ଠ କରିବା ପାଇଁ ଚେଷ୍ଟା କରୁଛୁ।